ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମାନବର ଉତ୍ପତ୍ତି ପର୍ଯ୍ୟାୟ ଓ ଆଧୁନିକ ମଣିଷର ଉତ୍ପତ୍ତି ସମ୍ପର୍କରେ। ମାନବର ବିବର୍ତ୍ତନ ପ୍ରକୃତି କୋଳରେ ପର୍ଯ୍ୟାୟ ଭିତ୍ତିରେ ସଂଗଠିତ ହୋଇ କିଭଳି ଧୀରେ ଧୀରେ ଆଧୁନିକ ମଣିଷର ସୃଷ୍ଟି ପ୍ରକ୍ରିୟା ଆଡ଼କୁ ତ୍ୱରାନ୍ୱିତ ହୋଇଥିଲା ଏବଂ ଏଥିପାଇଁ କିଭଳି ସ୍ୱତଃ ପ୍ରକ୍ରିୟାରେ ଆବଶ୍ୟକତା ଅନୁଯାୟୀ ମାନବର ସୃଷ୍ଟି ହୋଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଅଷ୍ଟ୍ରାଲୋପିଥିକସ୍ ମାନବର ଆବିଷ୍କୃତ କଙ୍କାଳ କେତେ ବର୍ଷ ତଳର ପୁରୁଣା ବୋଲି ମନେହୁଏ? ଉତ୍ତର, 3ରୁ 2 ନିୟୁତ ବର୍ଷ ତଳର ପୁରୁଣା ବୋଲି ମନେହୁଏ। ପ୍ରଶ୍ନ 2, ଅଷ୍ଟ୍ରାଲୋପିଥିକସ୍ ମାନବର ମସ୍ତିଷ୍କର ସ୍ୱତନ୍ତ୍ରତା କ'ଣ ଥିଲା? ଉତ୍ତର, ଏଜିପ୍ଟୋପିଥିକସ୍ ମାନବର ମସ୍ତିଷ୍କଠାରୁ ବୃହତାକାର ଥିଲା। ପ୍ରଶ୍ନ 3, ଅଷ୍ଟ୍ରାଲୋପିଥିକସ୍ ମାନବର ଶାରୀରିକ ଗଠନ କେଉଁ ଗୁଣରେ ଉନ୍ନତ ଥିଲା? ଉତ୍ତର, ଏହାର ଗଠନ ଶୈଳୀ ତୁଳନାତ୍ମକ ଭାବେ ଅଧିକ ମନୁଷ୍ୟାକୃତି ଥିଲା। ପ୍ରଶ୍ନ 4, ଅଷ୍ଟ୍ରାଲୋପିଥିକସ୍ ଖର୍ଗକାୟ ମାନବର ଉଚ୍ଚତା କେତେ ଫୁଟ ଥିଲା ବୋଲି ଜଣାଯାଏ? ଉତ୍ତର, 5 ଫୁଟ ମଧ୍ୟରେ ସୀମିତ ରହିଥିବା ଜଣାଯାଏ। ପ୍ରଶ୍ନ 5, ଅଷ୍ଟ୍ରାଲୋପିଥିକସ୍ ମାନବ ତାର ଶାରୀରିକ କ୍ରିୟାରେ ଏଜିପ୍ଟୋପିଥିକସ୍ ମାନବରୁ କିଭଳି ଭିନ୍ନ ଥିଲା? ଉତ୍ତର, ଅଷ୍ଟ୍ରାଲୋପିଥିକସ୍ ମାନବ ତାର ଶାରୀରିକ କ୍ରିୟାରେ ଠିଆ ହୋଇପାରୁନଥିବା ବେଳେ ଏଜିପ୍ଟୋପିଥିକସ୍ ମାନବ କିଞ୍ଚିତ ପରିମାଣରେ ଠିଆ ହୋଇପାରୁଥିଲା। ପ୍ରଶ୍ନ 6, ପ୍ରାଣୀ ବିଜ୍ଞାନୀମାନେ ବିବର୍ତ୍ତନ ଧାରାରେ ମଣିଷର ଅଷ୍ଟ୍ରାଲୋପିଥିକସ୍ ମାନବର ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ ମାନବ ସୃଷ୍ଟି ହୋଇଥିଲା ବୋଲି ବିଶ୍ୱାସ କରନ୍ତି? ଉତ୍ତର, ହୋମୋନିଡ୍ ମାନବ। ପ୍ରଶ୍ନ 7, ହୋମୋନିଡ୍ ଶବ୍ଦଟି କେଉଁ ଭାଷାରୁ ଆନୀତ? ଉତ୍ତର, ଲାଟିନ୍ ଭାଷାର ଶବ୍ଦ ହୋମୋରୁ ଆନୀତ। ପ୍ରଶ୍ନ 8, ଲାଟିନ୍ ଶବ୍ଦ ହୋମୋର ଅର୍ଥ କ'ଣ? ଉତ୍ତର, ହୋମୋର ଅର୍ଥ ମଣିଷ। ପ୍ରଶ୍ନ 9, କେଉଁ ପ୍ରକାରର ମଣିଷମାନଙ୍କୁ ପ୍ରାଇମେଟ୍ ମଣିଷ କୁହାଯାଏ? ଉତ୍ତର, ଗିବନ ଜାତୀୟ ମଣିଷଙ୍କୁ ପ୍ରାଇମେଟ୍ ମଣିଷ କୁହାଯାଏ। ପ୍ରଶ୍ନ 10, ପ୍ରାଇମେଟ୍ ଶବ୍ଦର ଅର୍ଥ କ'ଣ? ଉତ୍ତର, ଉଚ୍ଚ ବିକଶିତ ସ୍ତନ୍ୟପାୟୀ ଜୀବ। ପ୍ରଶ୍ନ 11, ପ୍ରାଇମେଟ୍ ମଣିଷମାନଙ୍କଠାରୁ ବିବର୍ତ୍ତନ ପ୍ରକ୍ରିୟାରେ କେଉଁ ପ୍ରକାରର ମଣିଷ ସୃଷ୍ଟି ହୋଇଥିଲା? ଉତ୍ତର, ଏକ ସ୍ୱତନ୍ତ୍ର ପ୍ରଜାତିର ଲାଞ୍ଜ ଶୂନ୍ୟ ଜୀବ ସୃଷ୍ଟି ହୋଇଥିଲା। ପ୍ରଶ୍ନ 12, ପ୍ରାଇମେଟ୍ ମାନଙ୍କର ସ୍ୱାତନ୍ତ୍ର୍ୟତା କ'ଣ ଥିଲା? ଉତ୍ତର, ସେମାନେ ଜନ୍ମରୁ ସ୍ୱାବଲମ୍ବୀଶୀଳ ଥିଲେ। ପ୍ରଶ୍ନ 13, ହୋମୋନିଡ୍ ମଣିଷମାନେ ପ୍ରାଇମେଟ୍ ମଣିଷମାନଙ୍କଠାରୁ କିଭଳି ଭିନ୍ନ ଥିଲେ? ଉତ୍ତର, ଶିଶୁ ଭଳି ଦୀର୍ଘକାଳ ଅନ୍ୟ ଉପରେ ନିର୍ଭରଶୀଳ ହୋଇ ରହୁଥିଲେ। ପ୍ରଶ୍ନ 14, ହୋମୋନିଡ୍ ମଣିଷର ଜୀବାଶ୍ମ କେଉଁ ମସିହାରେ ଆବିଷ୍କୃତ ହୋଇଥିଲା? ଉତ୍ତର, 1924 ମସିହାରେ। ପ୍ରଶ୍ନ 15, ହୋମୋନିଡ୍ ମଣିଷର କଙ୍କାଳକୁ ପ୍ରଥମେ କିଏ ଆବିଷ୍କାର କରିଥିଲେ? ଉତ୍ତର, ଆଫ୍ରିକାର ଜୋହାନ୍ସବର୍ଗ ସହରର ପ୍ରଫେସର ରେମଣ୍ଡ ଡାଟ୍ ଆବିଷ୍କାର କରିଥିଲେ। ପ୍ରଶ୍ନ 16, ହୋମୋନିଡ୍ ମଣିଷ ଆଫ୍ରିକା ମହାଦେଶରେ କେତେ ବର୍ଷ ତିଷ୍ଠି ରହିଥିବା ଜଣାଯାଏ? ଉତ୍ତର, 3 ନିୟୁତ ବର୍ଷ। ପ୍ରଶ୍ନ 17, ଆଧୁନିକ ମଣିଷର ପୂର୍ବପୁରୁଷ କେଉଁମାନେ ଥିଲେ? ଉତ୍ତର, ହୋମୋନିଡ୍ ମାନେ ଥିଲେ। ପ୍ରଶ୍ନ 18, ହୋମୋନିଡ୍ ମଣିଷର ପରବର୍ତ୍ତୀ ବିବର୍ତ୍ତନ ପ୍ରକ୍ରିୟାରେ କେଉଁ ପ୍ରକାର ମାନବ ସୃଷ୍ଟି ହୋଇଥିଲା? ଉତ୍ତର, ହୋମୋ ହାବିଲସ୍ ମାନବ ସୃଷ୍ଟି ହୋଇଥିଲା। ପ୍ରଶ୍ନ 19, ହୋମୋ ହାବିଲସ୍ ଶବ୍ଦର ଅର୍ଥ କ'ଣ? ଉତ୍ତର, ହାତ ବ୍ୟବହାର କରୁଥିବା ମଣିଷ। ପ୍ରଶ୍ନ 20, ଅଷ୍ଟ୍ରାଲୋପିଥିକସ୍ ମାନବର ଆବିଷ୍କୃତ ଜୀବାଶ୍ମ କାହାର ଥିଲା ବୋଲି ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି? ଉତ୍ତର, ଜଣେ ବୟସ୍କା ସ୍ତ୍ରୀ ଲୋକଙ୍କର। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।